Hello and welcome back to ICW Study Circle. ଓଡ଼ିଶା ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଗୁଡାକ ଆପଣ ଯଦି ଦେଉଛନ୍ତି, ASO, OSSC, OSSSC, railway କିମ୍ବା ସିଟି ବିଏଡ୍ ପାଇଁ ଯଦି ଚାଲିଛି ପ୍ରିପାରେସନ, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ ଯଦି ନୂଆ ଅଛନ୍ତି। ଆମେ ଏଇ ଜାଗାରେ ବିଭିନ୍ନ ପ୍ରିଭିୟସ କୋଶ୍ଚିନ୍ ଗୁଡାକ ଯେପରି ଆସୁଛି, ତାର ଅବଜେକ୍ଟିଭ କୋଶ୍ଚିନ୍ ଗୁଡାକ ଡିସ୍କସ କରିଥାଉ। ଆମର ବର୍ତ୍ତମାନ 5000 ଅବଜେକ୍ଟିଭ ସିରିଜଟା ଚାଲିଅଛି ଆଉ ଆଜି ଆମେ ପାର୍ଟ 12 ବିଷୟରେ ଦେଖିବା। ଆଗକୁ ଯିବାର ପୂର୍ବରୁ ଆଉ ଗୋଟେ ପଏଣ୍ଟ ମୁଁ କହିଦଉଛି। ଏଠି ASO OPSC ର ଆମର ଟୋଟାଲ କ୍ଲାସେସ୍ ଚାଲିଅଛି, ମ୍ୟାଥ, ରିଜନିଂ, ଇଂଲିଶ, ଜିକେ, ଓଡ଼ିଆ। ଏ ବିଷୟରେ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ଏଠି ଦିଆଯାଇଛି। ମେସେଜ କରିପାରିବେ ହ୍ୱାଟ୍ସଆପରେ, କଲ୍ କରିପାରିବେ କିମ୍ବା ଇମେଲ ଆଇଡିରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆଗକୁ ବଢିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, tides are highest. Tides are highest କୋଉ ଜାଗାରେ? ଟାଇଡ୍ସଟା କେଉଁ ସମୟରେ ଟାଇଡ୍ସଟା ହାଇଏଷ୍ଟ ଥାଏ? When earth is nearest to the sun, ନା when earth is nearest to moon, କି ସ୍ପ୍ରିଙ୍ଗ ରେ, ନା when the sun, moon, earth ଟା in a line? Sun, moon, earth ଯଦି ଗୋଟିଏ ଲାଇନ ରେ ରହୁଛି, ତାହେଲେ ଟାଇଡ୍ସ ଟା ହାଇଏଷ୍ଟ ଥାଏ। ତ option D is the right answer. Brown Revolution in India is related to? Brown Revolution India ରେ ଯୋଉ ଅଛି କରାହଉଛି, ସେଇଟା କୋଉ ସହ ରିଲେଟେଡ? ଫର୍ଟିଲାଇଜର, ଫିସ୍, ଏଗ ନା ଲେଦର? କାହା ସହ? ଫର୍ଟିଲାଇଜର ପ୍ରଡକ୍ସନ ସହ ଏଇଟା related. The river known as Bengal is sorrow. ବେଙ୍ଗଲର ସୋରୋ କାହାକୁ କୁହାଯାଉଛି? ଦୁଃଖ କାହାକୁ କୁହାଯାଉଛି? ଦାମୋଦର, ହୁଗୁଳି, କାଟିଗଙ୍ଗା ନା ବ୍ରହ୍ମପୁତ୍ର? କାହାକୁ କୁହାଯାଉଛି? ଦାମୋଦର ରିଭରକୁ କୁହାଯାଉଛି। Annie Besant was from the nation. ଆନି ବେସାନ୍ତ କୋଉ କଣ୍ଟ୍ରିରୁ ବିଲଙ୍ଗ କରୁଥିଲେ? ସୁଇଜରଲ୍ୟାଣ୍ଡ, ଆୟାରଲାଣ୍ଡ, ଇଂଲଣ୍ଡ ନା ପୋଲାଣ୍ଡ? କୋଉ country? Ireland is the right answer. Mixed economy କାହାକୁ ବୁଝାଏ? Mixed economy, coexistence of small scale and large scale industry, ନା coexistence of private and public sector, assigning equal importance to both agriculture, heavy industries. Right answer କୋଉଟା ହବ? Coexistence of public ଆଉ private sector ର coexistence କୁ mixed economy ବୋଲିକି କୁହାଯାଉଛି। Which planet of the solar system spins on its axis at the fastest rate? Fastest rate ରେ solar system ର କୋଉ planet ଟା ସବୁଠୁ ସ୍ପିଡ ରେ ଘୁରୁଛି? କୋଉଟା ହବ? ମର୍କ୍ୟୁରୀ, ଆର୍ଥ, ଜୁପିଟର, ସାଟର୍ନ। କୋଉଟା ହବ? Jupiter is the right answer. Lunar eclipse is caused when? Lunar eclipse କେତେବେଳେ ହେଇଥାଏ? Moon comes between sun and earth, earth comes between sun and moon, sun comes between earth and moon. କୋଉଟା ହବ? ଆର୍ଥ ଯେତେବେଳେ ସନ୍ ଆଉ ମୁନ୍ ର ଭିତରେ ରୁହେ, ଏଟାକୁ କୁହାଯାଉଛି lunar eclipse. The Constitution of India come into force. Constitution of India କେବେ ଲାଗୁ ହେଲା? 26 ଜାନୁଆରୀ 1950। Which is the upper part of the parliament? Parliament ର upper part କୋଉଟା? ରାଜ୍ୟସଭା। Directive principle of state policy are contained in, କୋଉଥିରେ ଅଛି directive principle state policy? Part 3, part 4, part 5, part 7. କୋଉଥିରେ ଅଛି? Part 4 ରେ ଆମେ DPSC ବିଷୟରେ ଜାଣିଥାଉ। President of India is elected by, Indian president elected by electoral college, secret ballot, impeachment ନା ordinance? President of India elected by secret ballot. KYC ଗୋଟେ term used for customer identification process in all financial institution at present. It stands for, KYC ଟା କଣ? Know your customer. Gandhiji was given the name Mahatma by, ଗାନ୍ଧୀଜୀଙ୍କୁ ମହାତ୍ମା ବୋଲି କିଏ କହୁଥିଲେ? ରବୀନ୍ଦ୍ରନାଥ ଟେଗୋର। ତାଙ୍କ ଦ୍ୱାରା ଏଇଟା ଆରମ୍ଭ ହେଇଥିଲା। ତ ଏତିକି ଥିଲା ଆଜିର ଆମର ଏଠି ଜିକେ ଗୁଡାକ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହ ନିଶ୍ଚୟ ସେୟାର କରୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଟେଲିଗ୍ରାମର ଲିଙ୍କ ଏଠି ଦିଆଗଲା, ଓଡ଼ିଶା ଏକ୍ଜାମ ଷ୍ଟଡି ଗ୍ରୁପ, ଏଠି କ୍ଲିକ୍ କରିପାରିବେ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ଡାଇରେକ୍ଟଲି ସେଠୁ ଆପଣ ଆମ ଗ୍ରୁପକୁ ଜଏନ୍ ହେଇପାରିବେ। ଭିଡିଓଟି ଦେଖିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you very much.